ଅଙ୍କିତା, ହାଇ, କେମିତି ଅଛ?
ଆରେ ହାଇ, କେମିତି ଅଛ? ବହୁତ ଦିନ ପରେ।
ଆକ୍ଚୁଆଲି ଅଙ୍କିତା, ମୋ ଆଇବ୍ରୋ ଗୁଡ଼ା ବହୁତ ବଢି ଯାଇଛି, ଟିକେ ଆଇବ୍ରୋ କରିବାର ଥିଲା, କରିଦବନି?
ଗୋଟେ କଥା, ଆଇବ୍ରୋଜ ତ ବହୁତ ପୁରୁଣା ଲୁକ୍ ହେଇଗଲା, ଏବେ ତ ଫରେଷ୍ଟ ଲୁକ୍ ଚାଲିଛି। ଆସ, ବସ।
ହଉ, ଠିକ ଅଛି, ଚାଲ ବସ।
କାହିଁକି ତମ ଫେସ୍ ଟା ଦେଖିବା। ହେ ଭଗବାନ, ଏଇ ଫେସ୍ ଧରି ତମେ ବୁଲୁଛ ନା?
କାଇଁ, କଣ ହେଇଛି ଅଙ୍କିତା? କଣ ହେଇଛି?
ପୁରା ଖରାପ ଫେସ୍, ପୁରା ଡ୍ରାଏ ହେଇଗଲାଣି। ତମକୁ ଫେସିଆଲ ଦରକାର, ସେଟା ବି ଗୋଲ୍ଡ ନୁହଁ, ଡାଇମଣ୍ଡ ନୁହଁ, ପୁରା ପ୍ଲାଟିନମ ଗୋଲ୍ଡ ଫେସିଆଲ ଦରକାର।
ଆକ୍ଚୁଆଲି ତମେ ଠିକ କହୁଛ ଯେ, କିନ୍ତୁ ରାତିରେ ମୋର ଗୋଟେ ଆକ୍ଚୁଆଲି ଭୋଜି ଅଛି, ତ ସେଥିପାଇଁ ତମେ ଖାଲି ମୋର ଆଇବ୍ରୋଜ ହିଁ କରିଦିଅ, ପରେ କେବେ ମୁଁ ଆସିକି ଫେସିଆଲଟା କରିଦେବି।
ଆରେ, ସେଇଆ ତ କହୁଛି, ଆଇବ୍ରୋ କଲେ ଖାଲି ମୁହଁର ଫ୍ରେମ୍ ଠିକ୍ ହବ, କିନ୍ତୁ ଭିତର ସ୍କିନ୍ ଲେୟରଟା ତ ଡଲ୍ ଅଛି। ତମେ ଗୋଟେ କାମ କର, ଫ୍ରୁଟ୍ ସାଲାଡ୍ ଫେସିଆଲଟା ତମ ଉପରେ କରିଦେଉଛି ମୁଁ। ମୁହଁରେ କଦଳୀ, ଅମୃତଭଣ୍ଡା ସବୁ ଲଗାଇଦେବି। ରାତିରେ ଭୋଜିରେ ଯଦି ଚୁନା କମ୍ ପଡ଼ିଯିବ, ମୁହଁରେ ଟିକେ କାଢ଼ିଦେବ।
ଓ ଅଙ୍କିତା, ଥାଉ, ତମେ ମତେ ଫାର୍ଷ୍ଟ ଆଇବ୍ରୋ ହିଁ କରିଦିଅ, ପରେ ଦେଖିବା କଣ କରିବ। ଠିକ ଅଛି, ଚାଲ।
ହଁ, ମୁଁ କଣ କହୁଥିଲି, ସୁନିତା କଥା ଜାଣିଛ? ତା ମ୍ୟାରେଜକୁ ମୁଁ ତା ଫେସରେ ପ୍ଲାଟିନମ ଫେସିଆଲଟା କରିଥିଲି, ସେଥିପାଇଁ ତା ବର ପୁରା ତାତିଗଲା। ଆଚ୍ଛା, ଏବେ ନିଅ, ତମ ଆଇବ୍ରୋ ପୁରା କମ୍ପ୍ଲିଟ ହେଇଗଲା।
ଆରେ ଅଙ୍କିତା, ତମେ ଇଏ କଣ କଲ? ଇଏ ମୋ ଆଇବ୍ରୋ ନା ନ୍ୟାସନାଲ ହାଇୱେ?
ମୋ ଆଇବ୍ରୋ ନ୍ୟାସନାଲ ହାଇୱେ।
ଏତେ ସରୁ କରିଦେଇଛ ପୁରା, ମୁଁ କେତେ କଷ୍ଟରେ ବଢେଇଥିଲି।
ଆରେ ପୂଜା, ଏବେ ମାଇକ୍ରୋ ଥ୍ରେଡିଂ ଚାଲିଛି, ତମକୁ କିଛି ଜଣା ନାହିଁ। ତମ I ଦେଖିଲ, କେତେ ସୁନ୍ଦର କେଟ୍ I ଭଳିଆ ଦେଖାଯାଉଛି। ଟାଇପର କଣ ରଖିବ, ରାକ୍ଷସୁଣୀ ଭଳିଆ ଦେଖାଯିବ, ଲୋକ ଦେଖିଲେ ଡର ଯିବେ।
ଅଙ୍କିତା, ସତରେ କଣ ମୋ ଆଇବ୍ରୋ ରାକ୍ଷସଣୀ ଭଳିଆ ଥିଲା? ଠିକ ଅଛି, ହଉ ଛାଡ। ପେମେଣ୍ଟ କେତେ ହେଲା ମତେ ତମେ କହିଦିଅ, ମୁଁ ପେମେଣ୍ଟ କରିଦେବି।
ତମର 500।
500? ଆଇବ୍ରୋ ତ 30, ଆଉ 470 କଣ ପାଇଁ?
30 ଟଙ୍କା ଆଇବ୍ରୋର, 470 ଯୋଉ ବାକି ରହିଲା, ମୁଁ ତମକୁ ଯୋଉ ବ୍ୟୁଟି ଟିପ୍ସ ଦେଲି, ଏଣ୍ଟରଟେନମେଣ୍ଟ କଲି, ତାର ଚାର୍ଜେସ୍ 470 ହେଲାନି?
ହେ ଭଗବାନ, ଏଇ ପାର୍ଲରକୁ ଆସିବା ଅପେକ୍ଷା ମୁଁ ନିଜେ ଥ୍ରେଡ ଧାଗା ଧରିକି ନିଜେ ଆଇବ୍ରୋ କରିଦେଇଥାନ୍ତି, ବେଟର ହେଇଥାନ୍ତା।
No, no, no.